ଟିକା ରାଜନୀତି ଏବେ ଆମେରିକାରୁ ବିହାର ଏବଂ ବିହାରରୁ ଓଡ଼ିଶାକୁ ଡେଇଁଛି। ବିହାର ପରେ ଟିକାକୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି। ବିଜେପି ବିଜେଡି ମଧ୍ୟରେ ଚାଲିଛି ଟ୍ୱିଟ୍ ଯୁଦ୍ଧ ଓ କଥା କଟାକଟି। କ୍ରମାଗତ ଚାରିଟି ଟ୍ୱିଟ୍ କରି ଲେଖିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ବାଲେଶ୍ୱର ମାଟିରୁ ରାଜା ସ୍ୱାଇଁଙ୍କ ପ୍ରଶ୍ନ। ଯଦି ବିହାର ପାଇଁ ଟିକା ମାଗଣାରେ ଦିଆଯିବ, ତେବେ ଓଡ଼ିଶା ପାଇଁ ପଛଘୁଞ୍ଚା କାହିଁକି? ଓଡ଼ିଶାରେ ଟିକାକରଣ ପାଇଁ ବିଜେପିର ଆଭିମୁଖ୍ୟ କ'ଣ? ଦୁଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ଟ୍ୱିଟ୍ ଯୋଗେ ଆହ୍ୱାନ ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ବିଜେପିର ଜବାବ, କରୋନା ଦୁର୍ନୀତିର ଘଣ୍ଟ ଘୋଡ଼ାଇବା ପାଇଁ ବାହାନା କରୁଛି ଶାସକ ଦଳ। କେଉଁ କମ୍ପାନୀକୁ ରାଜ୍ୟ ସରକାର କରୋନା ଟିକା ପାଇଁ ଅଗ୍ରିମ ଦେଇଛନ୍ତି? ଯେଉଁ କମ୍ପାନୀକୁ ଟିକା ପାଇଁ ବରାଦ ଦେଇଛନ୍ତି, ସେ କମ୍ପାନୀର ନାମ ପ୍ରକାଶ କରନ୍ତୁ ଏବଂ ଚୁକ୍ତିପତ୍ର ସାର୍ବଜନୀନ କରନ୍ତୁ ବୋଲି ଟ୍ୱିଟ୍ ଯୋଗେ ମୁହଁତୋଡ଼ ଜବାବ ମାଗିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏହାପରେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ବିଷ୍ଣୁ। ସେ କହିଛନ୍ତି ଯେ କରୋନା ପରିଚାଳନା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ 22,000 କୋଟି ଟଙ୍କା ଦେଇଛନ୍ତି। ସେଥିରୁ ବାଲେଶ୍ୱରକୁ 922 କୋଟି ଟଙ୍କା ଦେଇଛନ୍ତି। ହେଲେ ପ୍ରତିଦିନ କରୋନା ପରିଚାଳନାରେ ତ୍ରୁଟି। ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ଏହି ଟ୍ୱିଟ୍ ଯୁଦ୍ଧକୁ ନେଇ ରାଜନୀତି ଜୋର ଧରିଛି। ଅପରପକ୍ଷେ କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତାକୁ ଲୁଚାଇବାକୁ ଯାଇ ଶାସକ ଦଳ ଏହା ଏକ ନୂଆ ବାହାନା ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ Prithviraj Harichandan. Bureau report, freetospeak.in.